କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତର ମାଣିତ୍ରୀଠାରେ ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଗଠନ ଗୃହ ଉଦ୍ଘାଟନ ସହ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶାର ଆବାହକ ଅକ୍ଷୟ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାରା ମାହାଙ୍ଗାରେ ବି.ଆର୍. ଆମ୍ବେଦକର ସେବା ସଂଗଠନ ଜରିଆରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ବିଷୟରେ ପ୍ରଚାର କିପରି ଅଧିକ ତ୍ୱରାନ୍ୱିତ ହେବ, ତାହା ଏଠାରେ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ମାହାଙ୍ଗାରେ ସଂଗଠନ କିପରି ଦୃଢ଼ ହେବା ସହ ଅଗ୍ରଗତି କରିବ, ସମସ୍ତ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ସଂଘ ସଭାପତି ଜଗବନ୍ଧୁ ଜେନା, ସମ୍ପାଦକ ସୁବାସ ମଲ୍ଲିକ, ଉପଦେଷ୍ଟା ସୁଶାନ୍ତ ଜେନାଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅକ୍ଷୟ ମଲ୍ଲିକ, ଆବାହକ, ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶା।
ମାହାଙ୍ଗାରେ ଯେଉଁ ଆପଣ କ'ଣ ଉଦ୍ଘାଟନ ସମାରୋହ ହେଉଛି, କ'ଣ ଆକ୍ଚୁଆଲି?
ମାହାଙ୍ଗାରେ ଆମ୍ବେଦକର ସେବା ସଂଘ ଯେଉଁ ଉଦ୍ଘାଟନ ସମାରୋହ, ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର ଯେଉଁ ଅଛି, ବିଶେଷ କରି ଭାରତବର୍ଷରେ ବାବା ସାହେବ ଆମ୍ବେଦକରଙ୍କର ଜୀବନ ଦର୍ଶନ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସଂଗଠନର ମୂଳ ଲକ୍ଷ୍ୟ। ଏଠିକାର ଯୁବକମାନେ ଅର୍ଗାନାଇଜ୍ କରିଛନ୍ତି। ଭାରତବର୍ଷ ସମ୍ବିଧାନରେ ଯେଉଁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ପ୍ରିଏମ୍ବୁଲରେ ଅଛି, ଯାହା ଆଜି ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ସେଥିପାଇଁ ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି, ସାମ୍ବିଧାନିକ ଅଧିକାର ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନଙ୍କୁ ଆନ୍ଦୋଳନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ଲୋକମାନେ ସଚେତନ ନୁହନ୍ତି, ସେଇଥିପାଇଁ ସମ୍ବିଧାନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବାରୁ ମନୁବାଦୀ ଫୋର୍ସ ବିଭିନ୍ନ ସମୟରେ ଲୋକମାନଙ୍କୁ ଭିତ ଅନୁସାରେ ସମସ୍ତଙ୍କର ଭାଗ ପାଇବେ। ଇଏ ହେଉଛି ସମ୍ବିଧାନର ପ୍ରିଏମ୍ବୁଲ ବ୍ୟବସ୍ଥା ଅଛି। ବାବା ସାହେବ ଆମ୍ବେଦକର ଏ କଥା ସମ୍ବିଧାନ ବ୍ୟବସ୍ଥା କରିଛନ୍ତି। ଦଳିତ, ପଛୁଆ, ସଂଖ୍ୟାଲଘୁ ଏମାନେ ତାଙ୍କ ଭାଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି, ଆମ୍ବେଦକରଙ୍କ ଦର୍ଶନ ଲୋକମାନଙ୍କ ପାଖରେ ପହଞ୍ଚିଲେ ଲୋକମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସମାଧାନର ରାସ୍ତା ବାହାରିବ ଏବଂ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ।